ଜୟସ୍ୱାଲଙ୍କ ଭୟଙ୍କର ମାଡ଼ ଦେଖି ତ୍ରାହି ତ୍ରାହି ଡାକୁଛନ୍ତି ୱେଷ୍ଟଇଣ୍ଡିଜ୍ ବୋଲର। ଆମ ବୋଲରଙ୍କୁ ଏମିତି ନିର୍ଦ୍ଦୟ ଭାବରେ ମାରନି, କହିଲେ ଲାରା। ଜୟସ୍ୱାଲଙ୍କୁ ପାଖରେ ପାଇ ପୁରୁଣା କଥା ମନେ ପକାଇ ହସିଲେ ଲାରା। ବୋଲରଙ୍କୁ ମାଡ଼ ମାରିବା ମୋର ପୁରୁଣା ଅଭ୍ୟାସ, କହିଲେ ଜୟସ୍ୱାଲ। ହଁ ଦର୍ଶକ ବନ୍ଧୁ, ଏବେ ଯଶସ୍ୱୀ ଜୟସ୍ୱାଲ ପଡ଼ିଆ ଭିତରେ ୱେଷ୍ଟଇଣ୍ଡିଜ୍ର ବୋଲରମାନଙ୍କୁ ଏମିତି ଗୋଡ଼େଇ ଗୋଡ଼େଇ ନିର୍ଦ୍ଧୁମ ପ୍ରହାର କରୁଛନ୍ତି, ଯାହା ଦେଖିବା ପରେ ୱେଷ୍ଟଇଣ୍ଡିଜ୍ର ପୂର୍ବତନ ଖେଳାଳିମାନେ ଘାବରେଇ ଯାଇଛନ୍ତି ଆଉ ଅନେକ ଖେଳାଳି ଛାନିଆ ଅବସ୍ଥାରେ ଅଛନ୍ତି। ଜୟସ୍ୱାଲଙ୍କ ଠାରୁ ମାଡ଼ ଖାଇବା ପରେ ୱେଷ୍ଟଇଣ୍ଡିଜ୍ର ବୋଲରମାନଙ୍କୁ ତ ପୀଡ଼ା ହୋଇଛି, କିନ୍ତୁ ବାହାରେ ବସି ମ୍ୟାଚ୍ ଦେଖୁଥିବା ଦର୍ଶକମାନେ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି। ଆଉ ଏହାରି ଭିତରେ ୱେଷ୍ଟଇଣ୍ଡିଜ୍ ବା ଆମ ଦଳର ବୋଲରମାନଙ୍କୁ ଏମିତି ନିର୍ଦ୍ଦୟ ଭାବରେ ପ୍ରହାର କରନି କହି ଯଶସ୍ୱୀ ଜୟସ୍ୱାଲଙ୍କୁ ଅନୁରୋଧ କରିଛନ୍ତି ବ୍ରାଏନ୍ ଲାରା, ଯାହାକୁ ନେଇ ସାରା କ୍ରିକେଟ ଜଗତରେ ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ ସୂଚନା ଅନୁସାରେ ଦିଲ୍ଲୀ ଟେଷ୍ଟରେ ଯଶସ୍ୱୀ ଜୟସ୍ୱାଲ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 175 ରନ୍ର ଏକ ବିଶାଳ ଇନିଂସ ଖେଳିଥିଲେ। ଯଦିଓ ସେ ଦ୍ୱିଶତକ ହାସଲ କରିବାରେ ବିଫଳ ହୋଇଥିଲେ, କିନ୍ତୁ ସେ ତାଙ୍କ ଦମଦାର ବ୍ୟାଟିଂ ମାଧ୍ୟମରେ ସମସ୍ତଙ୍କୁ ଚମକାଇ ଦେଇଥିଲେ। ଦ୍ୱିତୀୟ ଟେଷ୍ଟର ପ୍ରଥମ ଇନିଂସରେ ଯଶସ୍ୱୀ ଜୟସ୍ୱାଲ ତାଙ୍କର 175 ରନ୍ ଭିତରେ 22ଟି ଆକର୍ଷଣୀୟ ଚୌକା ମାରିଥିଲେ ଆଉ 258 ବଲ୍ରୁ 175 ରନ୍ର ଏକ ଦମଦାର ଇନିଂସ ଖେଳିଥିଲେ। ତେବେ ଜୟସ୍ୱାଲଙ୍କ ଏହି ଇନିଂସ ବଳରେ ଭାରତ ପ୍ରଥମ ଇନିଂସରେ 818 ରନ୍ର ବଡ଼ ସ୍କୋର କରିଥିଲା। ଏହି ଇନିଂସ ପାଇଁ ଯଶସ୍ୱୀ ଜୟସ୍ୱାଲଙ୍କୁ ପୂର୍ବତନ ୱେଷ୍ଟଇଣ୍ଡିଜ୍ ଅଧିନାୟକ ତଥା କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ବ୍ରାଏନ୍ ଲାରା ପ୍ରଶଂସା କରିଥିଲେ। ତେବେ ସୂଚନା ଅନୁସାରେ ବିସିସିଆଇର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏକ ଭିଡିଓ ସେୟାର କରାଯାଇଥିଲା। ଏହି ଭିଡିଓରେ ଦେଖିବାକୁ ମିଳିଥିଲା ଯେ ଲାରା ଜୟସ୍ୱାଲଙ୍କୁ ଆଲିଙ୍ଗନ କରି ତାଙ୍କ ଦମଦାର ଇନିଂସ ପାଇଁ ଅଭିନନ୍ଦନ ଜ୍ଞାପନ କରୁଛନ୍ତି। ଆଉ ଏହା ପରେ ସେ ଜୟସ୍ୱାଲଙ୍କୁ ଏକ ବିଶେଷ ଅନୁରୋଧ ମଧ୍ୟ କରିଥିଲେ ଆଉ କହିଥିଲେ, ଆମର ବୋଲରମାନଙ୍କୁ ଏମିତି ନିର୍ଦ୍ଦୟ ଭାବରେ ମାଡ଼ ମାରନ୍ତୁ ନାହିଁ। ଆଉ ଲାରାଙ୍କର ଏହି କଥା ଶୁଣିବା ପରେ ଜୟସ୍ୱାଲ ହସି ଦେଇଥିଲେ ଆଉ କହିଥିଲେ, ବୋଲରମାନଙ୍କୁ ମାଡ଼ ମାରିବା ମୋର ପୁରୁଣା ଅଭ୍ୟାସ, କାରଣ ମୁଁ ସବୁବେଳେ ଏକ ବଡ଼ ଇନିଂସ ଖେଳିବା ପାଇଁ ଚାହୁଁଛି। ଆଉ ତାଙ୍କର ଏମିତି ଉତ୍ତର ଶୁଣିବା ପରେ ଏବେ ୱେଷ୍ଟଇଣ୍ଡିଜ୍ ମଧ୍ୟ ଛାନିଆ ବୋଲି ଚର୍ଚ୍ଚା ଚାଲିଛି। Bureau report, Adyasha live.